ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି ଓଡ଼ିଶା ମହାମହିମ ରାଜ୍ୟପାଳ ରଘୁବର ଦାସ। ଗସ୍ତର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ସେ ପ୍ରଥମେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମନ୍ଦିର ବେଢ଼ା ପରିକ୍ରମା କରି ପୂଜକମାନଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଏହାପରେ ସେ ହୁମା ଅଭିମୁଖେ ଯିବା ବାଟରେ ପୁରୁଷୋତ୍ତମପୁରର ଥାଲିସେମିଆ ରୋଗରେ ଆକ୍ରାନ୍ତ ତନ୍ମୟ ବେହେରା ଓ ତାଙ୍କ ବାପା ରାଜ୍ୟପାଳଙ୍କୁ ନିଜ ସମସ୍ୟା ଜଣାଇଥିବା ବେଳେ ରାଜ୍ୟପାଳ 1 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ନେଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। Bureau report, ନାରଦ ନ୍ଯୁଜ ଓଡିଆ।